ନାଁଟା କଣ କହିଲେ?
ମୋ ନାଁ ଝୁନା ଜେନା।
କଣ କହିବେ, ଏଇ ଯୋଉ ମହାନଦୀର ଜଳସ୍ତର ବଢିବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କଣ ଆକଳନ ହେଇଛି ଯେ କଣ କଣ କ୍ଷତି ହେଇଛି?
ଆମର ହଜାର ହଜାର ଜମି ପାଣି ଘେରରେ ରହିଛି। ସବୁ ଫସଲ ଆଉ ଧାନ ସବୁ ରୋଇଥିଲେ, ସବୁ ନଷ୍ଟ ହେଇଛି। ଆଖୁ, ପନିପରିବା ସବୁ ଜିନିଷ ନଷ୍ଟ ହେଇଯାଇଛି। ଆଉ ମୁଁ ଦୃଷ୍ଟି ଆକର୍ଷଣ କରୁଛି ଯେ ଯାହାର ଯାହା କ୍ଷୟକ୍ଷତି ସବୁ ସମସ୍ତଙ୍କୁ ମିଳୁ।
ନାଁଟା କଣ?
ବିନୋଦ ରାଉତ।
କଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ଆମେ ପତୁରିଆଠୁ ଧରିକି ଛାମୁଣ୍ଡିଆ ପର୍ଯ୍ୟନ୍ତ ନଦୀ କୂଳ ଯେତେ ଅଞ୍ଚଳ, ବନ୍ୟା ଅଞ୍ଚଳ ସବୁ ବୁଡ଼ି ଯାଇଛି। ପୋଟଳ, ବାଇଗଣ, ମକା, ବୋଦଲି ଏମିତି ସବୁ। ଆଖୁ ବି ଅଛି କେତେ 10-15 ଏକର। ସମସ୍ତେ ଚାଷୀ ଭାଇମାନେ ହତାଶ, ବର୍ତ୍ତମାନ ଏଇ ଯେଉଁ ମୁଣ୍ଡରେ ହାତ ଦେଇକି ବସିଛୁ। ଧାନ ତ ଯାହା ବୁଡ଼ିଛି ବୁଡ଼ିଛି, ବିଡ଼ା ବିଡ଼ି ସରିଥିଲା। ଆପଣ ସରକାର ଯାହା ଆମକୁ ସାହାଯ୍ୟ କରିବେ, ଆମେ ସରକାରଙ୍କୁ ଅନେଇକି ଚାହିଁଛୁ। ଯଦି ନ କରିବେ, ଆମେ ଦାଦନ ଖଟିବୁ, ଆଉ କ'ଣ କରିବୁ ଆଜ୍ଞା?
ନାଁଟା କଣ କହିଲେ?
ଗୀତାରାଣୀ ବେହେରା।
କଣ କହିବେ, ଏଇ କେତେ ଲୋକଙ୍କର କ୍ଷତି ହେଇଛି ଏବଂ କ୍ଷତି ପାଇଁ ଆପଣ
ଶହ ଶହ ଲୋକଙ୍କର କ୍ଷତି ହେଇଛି। ସେମାନଙ୍କର ପନିପରିବା, ଧାନ, ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ ଇତ୍ୟାଦି ଫସଲ ଯାହା କରିଥିଲେ, ସେମାନେ ଧାର କରଜ କରି କରିଥିଲେ, ସେମାନଙ୍କର ନଷ୍ଟ ହେଇଛି। ତେଣୁକରି ସେମାନଙ୍କୁ ବିଡ଼ିଓ କଲେକ୍ଟରଙ୍କୁ କୁହାହେଇଛି, ସେମାନଙ୍କୁ କିଛି ସାହାଯ୍ୟ ମିଳିବ।
ଦାବି କଣ କରିବେ ସରକାରଙ୍କ ପାଖରେ? ଦାବି କଣ କରିବେ?
ଦାବି ସରକାରଙ୍କ ପାଖରେ ଦାବି କରାହବ, ସେମାନଙ୍କୁ କିଛି ସାହାଯ୍ୟ ମିଳିବ।